ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ସୃଷ୍ଟିର ତ ଦେହ ବହୁତ ଖରାପ ଅଛି କାଲିଠୁ। କାଲି ରାତି ସାରା ସେ ଜମା ଶୋଇନି। ତ ଆସିଲାଠୁ, ଭୁବନେଶ୍ୱର ଆସିଲାଠୁ ମୁଁ ବ୍ଲଗ୍ ବି ବେଶୀ ବଡ଼ କରିକି କରିନଥିଲି। ଆଉ ଆଜି ବି ସର୍ଟକଟ୍ରେ ଦେଖନ୍ତୁ ସେୟାର କରୁଛି। ଗଛ ଗୁଡ଼ାକ କିନ୍ତୁ ଭଲ ଅଛି ଯାହା ହେଲେ ବି। ଆଉ ଗେଣ୍ଡୁ ଗଛ କିଛିଟା ଆଣିଥିଲି, ଲଗେଇ ଦେଇଥିଲି। ଆଉ ଦେଖନ୍ତୁ, ବି ମାନବ ବି ପଳେଇ ଆସିଛି। ଆଉ ମାନବର ଆଜି ଫରମାଇଶ ଥିଲା ଖାଇବା ପାଇଁ ଇଲିଶି ମାଛ। ତ ଇଲିଶି ମାଛ ବାପା ନେଇକି ସକାଳେ ପଳେଇ ଆସିଥିଲେ, ମୁଁ ରୋଷେଇ କରିଦେଇଛି ଇଲିଶି ମାଛ ତରକାରୀ, ଭାତ, ଡାଲି ଏମିତି। ଆଉ ଫ୍ରିଜ୍ରେ ସବୁ ଥିଲା କାଙ୍କଡ଼ ଭଜା, ଏଇସବୁ ମାନେ ଆମ୍ବର ଚଟଣି, ଏମିତି ସବୁ ଥିଲା। ତ ଖାଇବା ହେବ। ଆଉ ଆଜି ସୃଷ୍ଟି ନେଉଛି ଇନହାଲର୍ ଫାର୍ଷ୍ଟ ଟାଇମ୍। ମୋ ମାନବର ତ ପ୍ରଥମରେ ଆସ୍ମା ଥିଲା, କିନ୍ତୁ ତାର ଏବେ ପୁରା ଠିକ୍ଠାକ୍ ଅଛି। ଇନହାଲର୍ ସିଏ ବି ନେଉଥିଲା। ଆଉ ସୃଷ୍ଟିର ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନଥିଲା, ତାର ତ ପୁରା 5 ମାସରୁ ବାହାରିଥିଲା। ଆର କିନ୍ତୁ ଲେଟ୍ରେ ଟିକେ ମାନେ ଧଇଁ ସଇଁ ହେଲା, ପେଟଟା ପୁରା ଦୁଇ ଭାଗ କରିଦେଲା। ତ ସେଇଥିପାଇଁ ଡକ୍ଟର ସଜେଷ୍ଟ କରିଛନ୍ତି କି ଏଇଟା ଦେବା ପାଇଁ ଇନହାଲର୍। ତ ଏବେ ସୃଷ୍ଟି ଉଠିକି ବସିକି ଟିଭି ଦେଖୁଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ସାରୁଛି। Bye friend.